ଦର୍ଶକ ବନ୍ଧୁ, ଏବେ ଏବେ ଯାହାକି ଶୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ତ ପୁଣି ଶୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର, ଯାହାକି ସରକାର ଦୁଃଖ ସୁଖ ମଧ୍ୟରେ ପାର୍ଥକ୍ୟ ଦର୍ଶାଉଛନ୍ତି। ଯାହାକି ଏଥରକ ସରକାର ଗାଇଡ଼ଲାଇନରେ ନୂଆ କିଛି ଗାଇଡ଼ଲାଇନ୍ ଆଣିଛନ୍ତି, ଯାହାକି ସରକାରୀ ଚାକିରିଆ ବି ପାଇପାରିବେ ଶୁଭଦ୍ରା ଟଙ୍କା। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଆଉ ଆମ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜଣେ ସରକାରୀ ଚାକିରିଆ ପାଇପାରିବ ଯାହାକି ଶୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା, ତାହେଲେ ଗୋଟେ 60 ବର୍ଷର ଲୋକ ଯାହାକି ପେନ୍ସନ୍ ପାଉଛି ମଧୁବାବୁ ପେନ୍ସନ୍ ଯୋଜନା, ସେ ଲେଡ଼ି, ସେ ମହିଳାଟି କାହିଁ ନ ପାଇପାରିବ ଯାହାକି ଶୁଭଦ୍ରା ଯୋଜନା ଟଙ୍କା? ତ ଏଥିମଧ୍ୟରେ ଆପଣଙ୍କର ମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ମୁଁ ଠିକ୍ କହୁଛି କି ଭୁଲ କହୁଛି? ଯଦି ଗୋଟେ ସରକାରୀ ଚାକିରିଆ ପାଇପାରିବ ଶୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା, ତାହେଲେ ଗୋଟେ 1000 ଟଙ୍କା ପାଉଥିବା ଗୋଟେ ମଧୁବାବୁ ପେନ୍ସନ୍ ଯୋଜନାରେ ମହିଳାଟି ସିଏ କାହିଁ ପାଇପାରିବନି ଏହି ଶୁଭଦ୍ରା ଯୋଜନା ଟଙ୍କା? ଏଠି ସରକାର ଜବାବ ପରେ ଜବାବ ଦେଉଛନ୍ତି। ସରକାର ଜବାବ ଦେବା ସାଥିରେ ଯାହାକି ଲୋକଙ୍କ ସାଥିରେ ସରକାର ଲୋକଙ୍କୁ ଖେଳନା କଣ୍ଢେଇ ପରି ଖେଳୁଛନ୍ତି। କାହିଁକି ନା ଯେହେତୁ ତୁମେ ସରକାରୀ ଚାକିରିଆଙ୍କୁ ଦେବ ଶୁଭଦ୍ରା ଯୋଜନା ଟଙ୍କା, ତାହେଲେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ 60 ବର୍ଷ ପରେ ପାଉଥିବା ବୃଦ୍ଧ ଲୋକଟି, ବୃଦ୍ଧି ଲୋକଟି ପାଉଥିବା ମହିଳାଟି, ସିଏ କାହିଁ ପାଇପାରିବନି ଶୁଭଦ୍ରା ଯୋଜନା ଟଙ୍କା? ତ ଏ ବିଷୟରେ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ବି ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଟପିକ୍ ହେଉଛି, ଯଦି ଜଣେ ସରକାରୀ ଚାକିରିଆ ପାଇପାରିବ ଶୁଭଦ୍ରା ଯୋଜନା ଟଙ୍କା, ତାହେଲେ ଗୋଟେ 60 ବର୍ଷର ବୁଢ଼ୀ ଲୋକ ଯାହାକି ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଟଙ୍କା ପାଉଛି ପ୍ରତି ମାସକୁ, ତାହେଲେ ସିଏ କାହିଁ ପାଇପାରିବନି ଏଇ ଶୁଭଦ୍ରା ଯୋଜନା ଟଙ୍କା? ତ ଏଥି ନିମନ୍ତେ ସରକାର ଆମ ଭିତରେ ଗୋଟେ ଖେଳନା କଣ୍ଢେଇ ପରି ଆମକୁ ନଚଉଛନ୍ତି, ତା ସାଙ୍ଗରେ ଅନ୍ୟାୟ ବିରୁଦ୍ଧରେ ଯାହାକି ଆମକୁ ଅନ୍ୟାୟଟା କରୁଛନ୍ତି ମହିଳାମାନଙ୍କ ପ୍ରତି। ତ ଯାହାକି ବର୍ତ୍ତମାନ ନ୍ୟୁଜ୍ ଆସିଛି, ଆପଣମାନେ ଦେଖିପାରୁଥିବେ, ସରକାରୀ ଚାକିରିଆ ବି ପାଇବ ଶୁଭଦ୍ରା ଯୋଜନା ଟଙ୍କା। ତ ଏଇଟା ବହୁତ ବଡ଼ ଖୁସି ଖବର, ଯାହାକି ସରକାରୀ ଚାକିରିଆ ପାଇବ। ତ ଦିନ ମଜୁରିଆ ଯେଉଁ ଯାହାକି 60 ବର୍ଷ ପରେ ମଧୁବାବୁ ପେନ୍ସନ୍ ଯୋଜନା ପାଉଥିବା ମହିଳାମାନେ, ବୃଦ୍ଧ ଲୋକମାନେ, ସେମାନେ କାହିଁ ପାଇପାରିବେନି ଶୁଭଦ୍ରା ଯୋଜନା ଟଙ୍କା? ଯାହାକି ଇନଫର୍ମ ଆସିଛି, ଶନିବାର ଦିନ ପୁଣି ଏକ ବଡ଼ ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯାହାକି ନଭେମ୍ବର ଶେଷ ସୁଦ୍ଧା ଶୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଯାହାକି ଖାରଜ ଆବେଦନର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଉଛି। ଯାହାକି ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ମଧ୍ୟ ଗଠନ ହୋଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯାହାକି ଖାରଜ ହୋଇଥିବା ହିତାଧିକାରୀକୁ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ନୋଟିସ୍ ହେବ। ଜମି ଆଧାରରେ ଖାରଜ ହୋଇଥିଲେ ତହସିଲଦାର, ଆର୍ଆଇ ପୁନଃ ଯାଞ୍ଚ କରିବେ। ଯଦି ଯେଉଁମାନଙ୍କର ଜମି ଆଧାର ଯାହାକି ମଣ୍ଡିରେ ନାଁ ଅଛି, ଧାନ ମଣ୍ଡିରେ ସେମାନଙ୍କର ଖାରଜ ହୋଇଛି, ଯାହାକି ଯେଉଁ 5 ଏକରରୁ 10 ଏକର ଭିତରେ, ତ ସେମାନଙ୍କର ଯାହାକି ଆର୍ଆଇ, ତହସିଲଦାର ପୁନଃ ଯାଞ୍ଚ କରିବେ। ଯାହାକି ଖାରଜ 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ବ୍ୟାଙ୍କ ଲିଙ୍କ ପାଇଁ କଟିଥିଲା, ବ୍ୟାଙ୍କ ସହ ସଂଯୋଗ କରି ଜଣାଇବେ। ଯେଉଁମାନଙ୍କର ଯାହାକି ଧାନ ମଣ୍ଡିରେ ନାଁ ଅଛି 5 ଏକରରୁ 10 ଏକର, ସେମାନଙ୍କ ଯେଉଁ କଟାଯାଇଛି, ସେମାନେ ବ୍ୟାଙ୍କ ସହ ଯୋଗାଯୋଗ କରି ଜଣାଇବେ। ଯାହାକି ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ମାନଙ୍କୁ ଯାଞ୍ଚ କରିବା ପାଇଁ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଯାହାକି ଅନ୍ୟପକ୍ଷରେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ, ଯାହାକି OSCPR, ଯାହାକି ଏବଂ ଶିଶୁଙ୍କ ବିରୋଧରେ ହୋଇଥିବା ଅପରାଧ ସମ୍ପର୍କରେ ରିପୋର୍ଟ କରିବା ସହ ସମସ୍ତ ହେଲ୍ପଲାଇନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। OSCPRର ମୂଳ ଦିବସ ପାଳନ ଅବସରରେ ସେ କହିଛନ୍ତି ଯେ ପିଲାମାନଙ୍କୁ ଶୋଷଣ ଏବଂ ନିର୍ଯାତନା ତଥା ଯୌନ ନିର୍ଯାତନା ମାମଲା ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏହାକୁ ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଯାହାକି ଶିଶୁ ବିବାହ, ଶିଶୁ ଶ୍ରମିକ ଏବଂ ଶିଶୁ ଚାଲାଣ ଭଳି ଆହ୍ୱାନ ମୁକାବିଲା ପାଇଁ ସରକାର ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକୁ ମଧ୍ୟ ହାତ ମିଳାଇବା ଉଚିତ ବୋଲି ଡେପୁଟି CMC ମଧ୍ୟ ମତ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ସରକାର ଯେଉଁ ନିୟମଟି ବର୍ତ୍ତମାନ କରିଛନ୍ତି, ଯାହାକି ସରକାରୀ ଚାକିରିଆ ହେଲେ ବି ପାଇବେ ଶୁଭଦ୍ରା ଯୋଜନା ଟଙ୍କା। କିନ୍ତୁ ସର୍ବପ୍ରଥମେ କ'ଣ ସରକାର ଲେଖିଥିଲେ ସରକାରୀ ଚାକିରିଆ ଜଣେ ପାଇବ ଶୁଭଦ୍ରା ଯୋଜନା ଟଙ୍କା?
ଲେଖିନଥିଲେ ନା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯାହାକି କ୍ରାଇଟେରିଆ ଚେଞ୍ଜ କରୁଛନ୍ତି, ଯାହାକି କ୍ରାଇଟେରିଆକୁ ସରକାରୀ ଚାକିରିଆ ଯଦି ପାଇପାରିବ ଶୁଭଦ୍ରା ଯୋଜନା ଟଙ୍କା, ପେନସନ୍ ପାଉଥିଲେ, ତାହେଲେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ତାହେଲେ 60 ବର୍ଷର ବୃଦ୍ଧ ଲୋକ, ଯାହାକି 60 ବର୍ଷର ବୁଢ଼ୀଟିଏ ଯଦି ମଧୁବାବୁ ପେନସନ୍ ଯୋଜନାରେ 1000 ଟଙ୍କା ପାଉଛି ମାସକୁ, ତାହେଲେ ସିଏ କାହିଁ ଏଇ ପେନସନ୍ ଯାହାକି ଶୁଭଦ୍ରା ଯୋଜନା ଟଙ୍କା ପାଇପାରିବ ନାହିଁ? ତ ଏଠି ଆମର କହିବାର କଥା ହେଉଛି, କିଛି ବୁଢ଼ୀ ଲୋକଙ୍କ ଠାରୁ ମତ ଯାଇଛି। ତ ଯାହାକି କିଛି ବୃଦ୍ଧ ଲୋକମାନେ କହିଛନ୍ତି, ବୁଢ଼ୀ ଲୋକମାନେ, ଯାହାକି ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆଉ ଅନ୍ୟାୟ ନୁହଁ ତ ଇଏ ଆଉ କ'ଣ? ଆପଣ ଚିନ୍ତା କରନ୍ତୁ, ଗୋଟେ ସରକାରୀ ଚାକିରିଆ ଯଦି ପେନସନ୍ ପାଉଛି, ତାକୁ ଦିଆଯିବ ଶୁଭଦ୍ରା ଯୋଜନା ଟଙ୍କା, ତାହେଲେ ଗୋଟେ 60 ବର୍ଷର ବୃଦ୍ଧି ଲୋକଟେ କାହିଁ ସିଏ ପାଇବନି? 1000 ଟଙ୍କା ମାସକୁ ପେନସନ୍ ପାଉଛି, ସିଏ କାହିଁ ପାଇପାରିବନି ଶୁଭଦ୍ରା ଯୋଜନା? ତ ଏଥିନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଏବେ ହିଁ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କରିବା ସଙ୍ଗେ ସଙ୍ଗେ ଯାହାକି ଆମ ଚ୍ୟାନେଲ୍ ମନନାନା ମନି ରାଇଟ୍ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଗୋଟେ ସରକାରୀ ଚାକିରିଆ ପେନସନ୍ ପାଉଥିଲେ ଯଦି ସିଏ ପାଇପାରିବ ଶୁଭଦ୍ରା ଯୋଜନା ଟଙ୍କା, ସରକାର ଗାଇଡ଼ଲାଇନ୍ରେ ଲେଖିଲେ, ତାହେଲେ ଗୋଟେ ମଧୁବାବୁ ପେନସନ୍ ଯୋଜନାରେ ଯଦି ଗୋଟେ ଲୋକ, ଗୋଟେ ମହିଳାଟି, ଯାହାକି 60 ବର୍ଷ ପରେ ବୃଦ୍ଧ ଲୋକଟି, ତାହେଲେ 1000 ଟଙ୍କା ମାସକୁ ପେନସନ୍ ପାଉଛି, ସିଏ କାହିଁ ପାଇପାରିବନି ଶୁଭଦ୍ରା ଯୋଜନା ଟଙ୍କା? ଯାହାକି ଆପଣଙ୍କୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏ ଭିଡ଼ିଓଟି ଭାଇରାଲ୍ ହେବା ଦରକାର। ଯାହାକି ସରକାରଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଠିକ୍ କି ଭୁଲ, ମୋର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼, ନୂଆ ଏକ ଏପିସୋଡ଼କୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।